ଆସନ୍ତୁ ଆଜ୍ଞା, ବୁଲିଯିବା ବାବା କନକେଶ୍ୱର ମନ୍ଦିରକୁ। ଏହା NTPCର କରଡେଇ ଗ୍ରାମର ନଦୀ କୂଳରେ ଅବସ୍ଥିତ। ଏହାର ମନୋରମ କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ଲୋଭିବ ଏବଂ ବହୁତ ସୁନ୍ଦର ହେଇଛି। ଆସନ୍ତୁ, କେବେ ବି ଥରେ ଆପଣ ଏ ପାଖରେ ରାସ୍ତାରେ ଯାଉଥିଲେ ବାବା କନକେଶ୍ୱରଙ୍କ ଦର୍ଶନ ଲାଭ କରନ୍ତୁ। ଆପଣଙ୍କର ଦିନ ଭଲ ରହିବ ଏବଂ ବାବାଙ୍କ ଦର୍ଶନ ଲାଭ ବି କରିପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କ ଦର୍ଶନ କରିବାକୁ ଆପଣ ନନ୍ଦୀକୁ ଦର୍ଶନ କରିବା। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ନନ୍ଦୀ ବାବାଙ୍କ ମୂର୍ତ୍ତି। କନକେଶ୍ୱର ବାବାଙ୍କ ସାମ୍ନାରେ ଅଛନ୍ତି ଏବଂ ଦେଖ, ଠିକ୍ ଫ୍ରଣ୍ଟରେ କନକେଶ୍ୱର ବାବା। କେଡ଼େ ସୁନ୍ଦର ହେଇଛି, ଦେଖିବା ପୁରା ମନୋରମା। ବାବା ଥିଲେ ଡର କାହାକୁ? ଦେଖନ୍ତୁ, ଇଏ ହେଉଛନ୍ତି କନକେଶ୍ୱର ବାବା, କେତେ ସୁନ୍ଦର ହେଇଛି। କେଡ଼େ ସୁନ୍ଦର କନକେଶ୍ୱର ବାବାଙ୍କର ପ୍ରତିମୂର୍ତ୍ତି। ଆପଣ ସବୁବେଳେ ଏଇ ଦୃଶ୍ୟ ଦେଖିପାରିବେ ନାହିଁ। ଯେବେ ବି କେବେ ଆସିଲେ ଆମ ଅଞ୍ଚଳକୁ ବା NTPC କଣିହାଁ ଅଞ୍ଚଳକୁ, ଆପଣ ନିହାତି କନକେଶ୍ୱର ବାବାଙ୍କ ଦର୍ଶନ ଲାଭ କରନ୍ତୁ। ଦେଖିବେ ଜୀବନର ସବୁକିଛି ଆପଣଙ୍କର ଭଲ ରହିବ। ଇଏ ହେଲେ ଆମର ବାବା ନୀଳମାଧବ, ବାବା ନୀଳମାଧବ। ତ ତାଙ୍କୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ମୂର୍ତ୍ତି। ସେ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଆପଣ ଥରେ ବି ଆସନ୍ତୁ ଏବଂ ଆମ ନୀଳମାଧବ ମୂର୍ତ୍ତିଙ୍କୁ ଦେଖିଯାଆନ୍ତୁ। କେଡ଼େ ସୁନ୍ଦର ହେଇଛି ନୀଳମାଧବ ମୂର୍ତ୍ତି। ୱାଓ, କେଡ଼େ ସୁନ୍ଦର ହେଇଛି ଆମର ନୀଳମାଧବ ମୂର୍ତ୍ତି। ଆପଣ ଆସନ୍ତୁ ଏବଂ ଦେଖିଯାଆନ୍ତୁ। ଏ ହେଉଛି ଆମ ମନ୍ଦିର ଭିତରର ଦୃଶ୍ୟ। ବାବା ଗଣେଶ ଆସିଲେ। ଦେଖନ୍ତୁ ବାବା ଗଣେଶ କେତେ ସୁନ୍ଦର ହେଇଛନ୍ତି। ବାବା ଗଣେଶଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ଆପଣ ଆସନ୍ତୁ, ଦର୍ଶନ ଲାଭ କରନ୍ତୁ। ୱାଓ, ବହୁତ ମୋର ମନଲୋଭା ହେଇଛି। ଇଏ ହେଲା ଆମ ନାଗ ଦେବତା। ଦେଖନ୍ତୁ ସବୁ ନାଗ ଦେବତା ମାନେ କେମିତି ରହିଛନ୍ତି। ପୁରୁଣା ନାଗ ଦେବତା ଯେଉଁମାନଙ୍କର ମନ୍ଦିରକୁ ନିଜ ମନସ୍କାମନା ପୂରଣ ହେଲା, ସେମାନେ ଆନନ୍ଦ ହେଲେ। ଏ ନାଗମାନଙ୍କୁ ଏମିତି ସବୁ ରଖାହେଇଛି। ଦେଖନ୍ତୁ କେତେ ସୁନ୍ଦର ନାଗ ଦେବତା ହେଇଛି। ଆଚ୍ଛା, ଆସନ୍ତୁ ଦେଖିଯିବା ବାହାର ଦୃଶ୍ୟ ଦେଖିଯିବା ବାବାଙ୍କର। ଇଏ ଦେଖ ନାଗ ଦେବତା ବାବାଙ୍କର। ଇଏ ହେଲେ ବାବାଙ୍କର ନାଗ ଦେବତା। ଠାକୁର ସବୁବେଳେ ଏମିତି ବିଭିନ୍ନ ରୂପରେ ଦର୍ଶନ ଦେଇଥାନ୍ତି, ବିଭିନ୍ନ ରୂପରେ ଦର୍ଶନ ଦେଇଥାନ୍ତି। ଆମେ ତାକୁ ଚିହ୍ନି ପାରନ୍ତି ନାହିଁ, ତ ଆମେ ଭୁଲ କରିଦିଅନ୍ତି। ତ ଆସନ୍ତୁ ଆମ କନକେଶ୍ୱର ବାବାଙ୍କ ଦର୍ଶନ ଲାଭ କରନ୍ତୁ ଆଉ ଜୀବନର ଅପାର ଆନନ୍ଦ ଲାଭ କରନ୍ତୁ। ଇଏ ହେଲା ଆମର ନନ୍ଦୀ ବାବା। ଦେଖନ୍ତୁ ନନ୍ଦୀ ବାବା କନକେଶ୍ୱର ବାବାଙ୍କ ସାମ୍ନାରେ ଅଛନ୍ତି ନନ୍ଦୀ ବାବା। କେତେ ସୁନ୍ଦର, କେତେ ସୁନ୍ଦର କାରୁକାର୍ଯ୍ୟ। ବାବାଙ୍କୁ ଅପେକ୍ଷା କରିଛନ୍ତି ନନ୍ଦୀ ବାବା ଯେ ବାବା କେତେବେଳେ ବାହାରିବେ, ପୁଣି ଆମେ ଆମ ନିତ୍ୟକର୍ମ କରିବୁ। ଦେଖନ୍ତୁ ଇଏ ହେଉଛି କନକେଶ୍ୱର ମନ୍ଦିର। ଆପଣ ଆସନ୍ତୁ। ଇଏ ନାଗ ଦେବତା। ଇଏ ହେଲେ କନକେଶ୍ୱରର କିଛି ପଥର ଯେଉଁଟାକି ସ୍ମୃତି ଭାବରେ ରଖାଯାଇଛି। ଆପଣ ଆସିଲେ ନିହାତି ଭିଜିଟ୍ କଲେ ଦେଖିପାରିବେ। ଇଏ ମଧ୍ୟ ନାଗ ଦେବତା। ଏଠି ଆଜ୍ଞା ଚାରିପାଖ ମନ୍ଦିର ଚାରିପାଖେ ନାଗଦେବତା ଖାଲି ପୁରିକି ରହିଛନ୍ତି, ରଖାଯାଇଛି। ଇଏ ହେଲେ ମନ୍ଦିରର ଚୁଳି ଭାଗ। ଆପଣ ଆସିଲେ ଦେଖିପାରିବେ ବାବା କନକେଶ୍ୱରଙ୍କ ମନ୍ଦିର। ଏବେ ଚାଲନ୍ତୁ ଯିବା ଆମ ମାଆଙ୍କ ପୀଢ଼କୁ। ମା ଦୁର୍ଗା ମାଆଙ୍କ ପୀଢ଼ ମଧ୍ୟ ପାଖରେ ଅଛି, ସେଠିକି ଯାଇ ବି ତାଙ୍କ ଦର୍ଶନ ଲାଭ କରିବା। ଆସନ୍ତୁ ମୋ ସାଥିରେ ଦେଖନ୍ତୁ। ୱା, କେଡ଼େ ସୁନ୍ଦର ହେଇଛି ମା ଦୁର୍ଗାଙ୍କ ଫଟୋ। ଦେଖନ୍ତୁ କେଡ଼େ ସୁନ୍ଦର ମା ଦୁର୍ଗାଙ୍କ ଫଟୋ। ଆପଣ ନିହାତି ଆସନ୍ତୁ, ମାଆଙ୍କ ଦର୍ଶନ ଲାଭ କରନ୍ତୁ। ଦେଖିବେ ଜୀବନ ସବୁକିଛି ପାପ ଧୀରେ ଧୀରେ କ୍ଷୟ ହୋଇଯିବ, କାରଣ ସେ ହିଁ ହେଉଛନ୍ତି ଅନ୍ତର୍ଯାମୀ ସର୍ବକର୍ତ୍ତା। ତାଙ୍କ ବିନା ଦୁନିଆ ଅଧୁରା। ତ ଆପଣ ଆସନ୍ତୁ, ବାବା କନକେଶ୍ୱରଙ୍କ କୁ ଦର୍ଶନ କରନ୍ତୁ ଏବଂ ସାଥିରେ ମା ଦୁର୍ଗାଙ୍କ ମଧ୍ୟ ଦର୍ଶନ ଲାଭ କରନ୍ତୁ। ଜୀବନର ଅପାର ଆନନ୍ଦ ଅନୁଭବ କରନ୍ତୁ। ଆସନ୍ତୁ ଆମ NTPC କରଡ଼େଇ ଗ୍ରାମରେ ଏ ମନ୍ଦିର ଅବଶ୍ୟ ଦେଖି ଯାଆନ୍ତୁ।